ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଜୋକଡ଼ିଆ ନିକଟସ୍ଥ ନେଳିବାରି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଛି। ଚିକିତ୍ସା ଅବହେଳା ଦର୍ଶାଇ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଆଜି ଖଣ୍ଡାହତା ଗ୍ରାମର ସୁରେନ୍ଦ୍ର ସ୍ୱାଇଁଙ୍କ ପୁଅ ପ୍ରଭାତ ସ୍ୱାଇଁ ନେଳିବାରି ଛକରେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା କିଛି ସ୍ଥାନୀୟ ଲୋକ ଦେଖିଥିଲେ। ଏଥିସହିତ ତୁରନ୍ତ ପ୍ରଭାତକୁ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ପ୍ରଭାତକୁ ଚିକିତ୍ସା ପାଇଁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ଚିକିତ୍ସାର ଅବହେଳା ଯୋଗୁଁ ପ୍ରଭାତ ସ୍ୱାଇଁଙ୍କର ମୃତ୍ୟୁ ହେବା ନେଇ ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହୋଇଥିଲା। ଏଥିସହିତ ତୁରନ୍ତ ଡାକ୍ତର ଓ ଷ୍ଟାଫ ନର୍ସ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତ ପ୍ରଭାତଙ୍କ ପରିବାର ଓ ଗ୍ରାମବାସୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଏହି ଖବର ପାଇ ଯାଜପୁର ରୋଡ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାକୁ ବୁଝାସୁଝା କରିଥିଲେ। ତେବେ ପୋଲିସ କଥାରେ ଆନ୍ଦୋଳନକାରୀ ଉଠିବାକୁ ରାଜି ହୋଇନଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ସମୟ ଧାରଣା ଦେବା ପରେ ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୁବାଶିଷ ମହାରଣା ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ସେପଟେ ଆନ୍ଦୋଳନ ହଟିବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ମୃତ ପ୍ରଭାତଙ୍କ ଭାଇ ମିଥୁନ ସ୍ୱାଇଁ ଏତଲାକୁ ନେଇ କେସ୍ ନମ୍ବର 414/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ମେଡିକାଲରେ ତାଙ୍କ ସାନ ଭାଇ ଏହିଭଳି ଅବହେଳାରୁ ମୃତ୍ୟୁ ହୋଇଥିବା ବୋଲି ସୂଚନା ମିଳିଛି।
ଡେଥ୍ ହେଇଛି।
ଡେଥ୍ ହେଲା ପ୍ରଭାତ ସ୍ୱାଇଁ।
ପିଲା ନାଁ କ'ଣ?
ପ୍ରଭାତ ସ୍ୱାଇଁ।
ସାର୍, ଆଜି ଘଟଣା ଘଟିଲା, ତାପରେ ନେଇ କ'ଣ କହିବେ?
ହଁ, ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯାଜପୁର ରୋଡ଼ ହସ୍ପିଟାଲରେ। ସେଥିରେ ପ୍ରଭାତ ସ୍ୱାଇଁ ନାମକ ଜଣେ ଯୁବକଙ୍କର ପ୍ରାଣ ଚାଲିଯାଇଛି। ସେ କୌଣସି ଆକ୍ସିଡେଣ୍ଟରେ ପଡ଼ିଥିଲେ, ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ। ଆମେ କିଛି ତ୍ରୁଟି ବିଚ୍ୟୁତି ଯାହା ପରିଲକ୍ଷିତ ହେଇଛି, ତାକୁ ନେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ସେଥିପାଇଁକି ମୁଁ ଆସିଛି ଜିଲ୍ଲାରୁ।
ସାର୍, କ'ଣ ପ୍ରତିଶ୍ରୁତି ରହିଲା ସେମାନଙ୍କ ପ୍ରତି ଯୋଉ?
ସେମାନଙ୍କ ପ୍ରତି ଆକ୍ଚୁଆଲି ଫାଇନାନ୍ସିଆଲ ପ୍ରତିଶ୍ରୁତି ମୁଁ ଦେଇପାରିବି ନାହିଁ। କେବଳ ନ୍ୟାୟ ଦେବି। ଯେଉଁମାନେ ଅବହେଳା କରିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଡକ୍ଟରମାନେ ଏଠି ପ୍ରାଇଭେଟ ଜାଗାରେ ଯାଇକି ମାନେ ଅପରେସନ କରୁଛନ୍ତି, ଏଠି ପ୍ରାଧାନ୍ୟ ଦିଆଯାଉନି ସରକାରୀ ମେଡିକାଲ ପ୍ରତି, ଏଥିପ୍ରତି
ଯେଉଁ ଯେଉଁ ଜାଗାରେ ସେମାନେ କରୁଛନ୍ତି, ସେ ଜାଗାକୁ ନ ଯିବାର ବାଟ ଆମେ କରିଦେଉଛୁ। ଆମ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଏକ୍ସରସାଇଜ୍ କରିକି ସେମାନେ କେଉଁଠିକି ବେଶୀ ଯାଉଛନ୍ତି, ସେଠି ତାଙ୍କୁ ନ ଯିବା ପାଇଁକି ଆମେ ରୁଲ୍ ଅନୁସାରେ, ଆଇନ ସମ୍ମତ ଅନୁସାରେ ମନା କରିଦେବୁ।
ଯୋଉ କର୍ମଚାରୀମାନେ ଅଛନ୍ତି ବର୍ତ୍ତମାନ, ତ ସେମାନେ ଦୀର୍ଘ ବର୍ଷ ଧରି ରହିଛନ୍ତି, ଯାହାକି ନିୟମ ଭିତରେ ନାହିଁ, ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। କ'ଣ ରହିଛି କାରଣ ସାର୍?
ନାଇଁ, ସେଇଟା ତ ଆକ୍ଚୁଆଲି ଟ୍ରାନ୍ସଫର୍ ରୁଲ୍ଟା ହେଉଛି ଗଭର୍ଣ୍ଣମେଣ୍ଟର। ସେଇଟା ଆମ ପରଭ୍ୟୁ ଭିତରେ, ମୋ ପରଭ୍ୟୁ ଭିତରେ ଯାହା ଅଛି, ଇମିଡ଼ିଏଟ୍ ଆକ୍ସନ୍ ନେବା କଥା ମୁଁ ନେଇଛି।
ସାର୍, ବର୍ତ୍ତମାନ ଯେଉଁମାନେ ଅବହେଳା କଲେ ତାଙ୍କ ପ୍ରତି କ'ଣ ଆକ୍ସନ୍ ନିଆଯିବ, କ'ଣ କରାଯିବ?
ମୁଁ କହିସାରିଛି, ସେଥିରେ ଷ୍ଟାଫ୍ ନର୍ସ ଜଣଙ୍କୁ ଡେପୁଟେସନ୍ ଏଠୁ କରାଯିବ, ତାପରେ ମେଡ଼ିକାଲ ଅଫିସର ଇନଚାର୍ଜକୁ ଏଠୁ ଚେଞ୍ଜ କରାଯିବ।
ଟିକେ ହଁ ଭାଇ, ଟିକେ ଏଇଠି ରହିଯା କିଛି ନା। ହଁ ଭାଇ, ଟିକେ ନାଁଟା କୁହ। ହଁ, କହୁନା କୁହ।
ହଁ, ମୋ ନାଁ ସୁରେଶ କୁମାର ସ୍ୱାଇଁ। ମୁଁ ପ୍ରଭାତର ବଡ଼ ଭାଇ ହେବି।
କ'ଣ କହିବେ, କାହିଁ କ'ଣ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆମ ପେସେଣ୍ଟ ରାତିରେ କୌଣସି ଅଜଣା ଗାଡ଼ି ଦ୍ୱାରା ଆକ୍ସିଡେଣ୍ଟରେ ଶିକାର ହେଇ ହୋଲ୍ ନାଇଟ୍ ସେଠି ପଡ଼ିଥିଲା। ଭୋରୁ ଭୋରୁ ଲୋକ ଦେଖିବା ପରେ ଆମେ ହସ୍ପିଟାଲକୁ ଆଣିଥିଲୁ। ଆମ ପେସେଣ୍ଟ ବହୁତ ଭଲ ଥିଲା। ଆମ ପେସେଣ୍ଟଙ୍କର କୌଣସି ଏମାନେ ଚିକିତ୍ସା କଲେ ନାହିଁ। ଡକ୍ଟର ସୁବୁଧି ଡ୍ୟୁଟିରେ ଥିଲେ, ତାଙ୍କର ଷ୍ଟାଫ୍ ନର୍ସ ମାନେ ଥିଲେ। ସେମାନେ ନା ତାର ଇସିଜି କଲେ, ନା ସେ ତାକୁ ଅକ୍ସିଜେନ୍ ଲଗାଇଲେ, ନା କୌଣସି ଇଞ୍ଜେକ୍ସନ୍ ପ୍ରିକସନ୍ ଦେଲେ, କିଛି ଦେଲେ ନାହିଁ। ଯାହାଫଳରେ ସକାଳ 8ଟା ବେଳେ ତାର ସେଠି ମୃତ୍ୟୁ ହେଲା ଆମ ଆଗରେ ଛଟପଟ ହେଇ।
ତ କାହାକୁ ଦାୟୀ କରିବେ ଆଜି?
ଆମେ ହସ୍ପିଟାଲ କର୍ତ୍ତୃପକ୍ଷକୁ ଦାୟୀ କରିବୁ। ଆଉ ସେ ଯଦି ଆଟେମ୍ପ ନେଇଥାନ୍ତେ, ଆମ ପେସେଣ୍ଟ ହୁଏତ ବଞ୍ଚି ଯାଇପାରିଥାନ୍ତେ।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ଏଇ ଯେଉଁମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କୁ ତୁରନ୍ତ ଏ ଜାଗାରୁ ହଟାଯାଉ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।